ହ୍ୟାଲୋ ଭିଉଅର୍ସ, ଆଜିର ନିର୍ବାଚନ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣ ମାନେ ଦେଖିପାରିବେ ତ କେଉଁମାନେ ଏଇ 2024ର ନିର୍ବାଚନରେ ବିଜୟୀ ହୋଇଛନ୍ତି ଓ କେଉଁମାନେ ପରାଜୟ ହୋଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ନିର୍ବାଚନୀ ତାଲିକା। ତ ଏଠିରେ ଲୋକସଭା ପାଇଁ କିଏ ବିଜୟ ଲାଭ କଲେ ଓ ବିଧାନସଭା ପାଇଁ କିଏ ବିଜୟ ଲାଭ କଲେ, ଏମ୍ପି ପାଇଁ କିଏ ବିଜୟ ଲାଭ କଲେ ଓ ଏମ୍ଏଲ୍ଏ ପାଇଁ କିଏ ବିଜୟ ଲାଭ କଲେ, ତାର ତାଲିକା ରହିଅଛି। ତ ପ୍ରଥମେ ଦେଖନ୍ତୁ, ବଲାଙ୍ଗୀର ଲୋକସଭା ପାଇଁ ବିଜୟ ଲାଭ କରିଛନ୍ତି ସଙ୍ଗୀତା ସିଂଦେଓ, ସେ ହେଉଛନ୍ତି ବିଜେପି କର୍ମୀ। ବରଗଡ଼ରେ ବିଜୟ ଲାଭ କରିଛନ୍ତି ଲୋକସଭା ପାଇଁ ପ୍ରଦୀପ ପୁରୋହିତ, ସେ ହେଉଛନ୍ତି ବିଜେପି କର୍ମୀ। ସୁନ୍ଦରଗଡ଼ରେ ବିଜୟ ଲାଭ କରିଛନ୍ତି ଜୁଏଲ ଓରାମ, ସେ ମଧ୍ୟ ହେଉଛନ୍ତି ବିଜେପି କର୍ମୀ। ଯାଜପୁରରେ ବିଜୟ ଲାଭ କରିଛନ୍ତି ରବିନାରାୟଣ ବେହେରା, ସେ ମଧ୍ୟ ହେଉଛନ୍ତି ବିଜେପି କର୍ମୀ। କେନ୍ଦ୍ରାପଡ଼ାରେ ବିଜୟ ଲାଭ କରିଛନ୍ତି ବୈଜୟନ୍ତ ପଣ୍ଡା, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଜଗତସିଂହପୁରରେ ବିଜୟ ଲାଭ କରିଛନ୍ତି ବିଭୁ ପ୍ରସାଦ ତରାଇ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ମୟୂରଭଞ୍ଜରେ ବିଜୟ ଲାଭ କରିଛନ୍ତି ନବଚରଣ ମାଝୀ, ସେ ମଧ୍ୟ ହେଉଛନ୍ତି ବିଜେପି ପ୍ରାର୍ଥୀ। ତ ଏଥିରେ ମଧ୍ୟ ଦେଖିପାରିବେ ଯେ ତଳେ ସେ କେତେ ଭୋଟ ପାଇଛନ୍ତି ଓ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ଓ ସେ କେତେ ଭୋଟ ପାଇଛନ୍ତି। ତାପରେ ଆମେ ଦେଖିବା ବିଧାନସଭା ବା ଏମ୍ଏଲ୍ଏ ପାଇଁ କିଏ କେଉଁଠାରେ ବିଜୟ ଲାଭ କରିଛନ୍ତି ଓ କେତେ ଭୋଟରେ ବିଜୟ ଲାଭ କରିଛନ୍ତି, ସେଗୁଡ଼ିକ ଏଠାରେ ଆମେ ଦେଖିପାରିବା। ତ ପ୍ରଥମେ ଦେଖିବା ଆମେ ବଲାଙ୍ଗୀର। ତ ବଲାଙ୍ଗୀରରେ ବିଜୟ ଲାଭ କରିଛନ୍ତି କଲିକେଶ ସିଂଦେଓ, ସେ ହେଉଛନ୍ତି ବିଜେଡ଼ି କର୍ମୀ ବା ପ୍ରାର୍ଥୀ। ତାପରେ ଲୋଇସିଙ୍ଘାରେ ବିଜୟ ଲାଭ କରିଛନ୍ତି ମୁକେଶ ମହାଲିଙ୍ଗ, ସେ ହେଉଛନ୍ତି ବିଜେପି କର୍ମୀ। ପାଟଣାଗଡ଼ରେ ବିଜୟ ଲାଭ କରିଛନ୍ତି କନକବର୍ଦ୍ଧନ ସିଂଦେଓ, ସେ ହେଉଛନ୍ତି ବିଜେପି କର୍ମୀ। ଟିଟିଲାଗଡ଼ରେ ବିଜୟ ଲାଭ କରିଛନ୍ତି ନବୀନ କୁମାର ଜୈନ, ସେ ହେଉଛନ୍ତି ବିଜେପି କର୍ମୀ। କଣ୍ଟାବାଞ୍ଜିରେ ବିଜୟ ଲାଭ କରିଛନ୍ତି ଲକ୍ଷ୍ମଣ ବାଗ, ସେ ହେଉଛନ୍ତି ବିଜେପି କର୍ମୀ। ସୋନପୁର ବା ସୁବର୍ଣ୍ଣପୁରରେ ବିଜୟ ଲାଭ କରିଛନ୍ତି ନିରଞ୍ଜନ ପୂଜାରୀ, ସେ ହେଉଛନ୍ତି ବିଜେଡ଼ି କର୍ମୀ। ବୀରମହାରାଜପୁରରେ ବିଜୟ ଲାଭ କରିଛନ୍ତି ରଘୁନାଥ ଜଗଦଲା, ସେ ହେଉଛନ୍ତି ବିଜେପି କର୍ମୀ। ବରଗଡ଼ରେ ବିଜୟ ଲାଭ କରିଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ସେ ହେଉଛନ୍ତି ବିଜେପି କର୍ମୀ। ପଦମପୁରରେ ବିଜୟ ଲାଭ କରିଛନ୍ତି ବର୍ଷା ସିଂ ବରିହା, ସେ ହେଉଛନ୍ତି ବିଜେଡ଼ି କର୍ମୀ। ବିଜେପୁରରେ ବିଜୟ ଲାଭ କରିଛନ୍ତି ସନତ କୁମାର ଗଡ଼ତିଆ, ସେ ହେଉଛନ୍ତି ବିଜେପି କର୍ମୀ। ଅତାବିରାରେ ବିଜୟ ଲାଭ କଲେ ନିହାର ରଞ୍ଜନ ମହାନନ୍ଦ, ସେ ହେଉଛନ୍ତି ବିଜେପି କର୍ମୀ। ଭଟଲିରେ ବିଜୟ ଲାଭ କଲେ, ଭଟଲିରେ ବିଜୟ ଲାଭ କରିଛନ୍ତି ଇରାଶିଷ ଆଚାର୍ଯ୍ୟ, ସେ ହେଉଛନ୍ତି ବିଜେପି କର୍ମୀ। ବ୍ରଜରାଜନଗରରେ ବିଜୟ ଲାଭ କଲେ ସୁରେଶ ପୂଜାରୀ, ସେ ହେଉଛନ୍ତି ବିଜେପି କର୍ମୀ। ତାପରେ ଝାରସୁଗୁଡ଼ାରେ ବିଜୟ ଲାଭ କଲେ ଟଙ୍କଧର ତ୍ରିପାଠୀ, ସେ ହେଉଛନ୍ତି ବିଜେପି କର୍ମୀ। ତ ଏମାନଙ୍କ ତଳେ ସେ କେତେ ଭୋଟ ପାଇଛନ୍ତି ଓ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ଓ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ କେତେ ଭୋଟ ପାଇଛନ୍ତି, ସେଗୁଡ଼ିକ ମଧ୍ୟ ଉଲ୍ଲେଖ ରହିଛି, ଆପଣ ଦେଖିପାରିବେ। ତଲସରାରେ ବିଜୟ ଲାଭ କଲେ ଭବାନୀ ଶଙ୍କର ଭୋଇ, ସେ ହେଉଛନ୍ତି ବିଜେପି କର୍ମୀ। ସୁନ୍ଦରଗଡ଼ରେ ବିଜୟ ଲାଭ କଲେ ଯୋଗେଶ କୁମାର ସିଂ, ସେ ହେଉଛନ୍ତି ବିଜେଡ଼ି କର୍ମୀ। ବୀରମିତ୍ରପୁରରେ ବିଜୟ ଲାଭ କଲେ ରୋହିତ ଜୋସେଫ ତିର୍କୀ, ସେ ହେଉଛନ୍ତି ବିଜେଡ଼ି କର୍ମୀ। ରଘୁନାଥପାଲ୍ଲୀରେ ବିଜୟ ଲାଭ କଲେ ଦୁର୍ଗାଚରଣ ତନ୍ତ୍ରୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ରାଉରକେଲାରେ ବିଜୟ ଲାଭ କଲେ ସାରତ ନାୟକ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ରାଇରଙ୍ଗପୁରରେ ବିଜୟ ଲାଭ କଲେ CS Rajan Ekka, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ବଣାଇରେ ବିଜୟ ଲାଭ କଲେ ଲକ୍ଷ୍ମଣ ମୁଣ୍ଡା, ସେ ହେଉଛନ୍ତି CPIM ପ୍ରାର୍ଥୀ। ତ ଯାଜପୁରରେ ବିଜୟ ଲାଭ କଲେ ସୁଜାତା ସାହୁ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ବିଞ୍ଝାରପୁରରେ ବିଜୟ ଲାଭ କରିଛନ୍ତି ପ୍ରମିଳା ମଲ୍ଲିକ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ବଡ଼ଚଣାରେ ବିଜୟ ଲାଭ କରିଛନ୍ତି ଅମର କୁମାର ନାୟକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ବରୀରେ ବିଜୟ ଲାଭ କରିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ସୁକିନ୍ଦାରେ ବିଜୟ ଲାଭ କରିଛନ୍ତି ପ୍ରଦୀପ ବଳସାମନ୍ତ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଧର୍ମଶାଳାରେ ବିଜୟ ଲାଭ କରିଛନ୍ତି ହିମାଂଶୁ ଶେଖର ସାହୁ, ସେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। କୋରାଇରେ ବିଜୟ ଲାଭ କରିଛନ୍ତି ଆକାଶ ଦାସ ନାୟକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ବିଜୟ ଲାଭ କରିଛନ୍ତି ଗଣେଶ ବେହେରା, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ସାଲେପୁରରେ ବିଜୟ ଲାଭ କରିଛନ୍ତି ପ୍ରଶାନ୍ତ ବେହେରା, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ମହଙ୍ଗାରେ ବିଜୟ ଲାଭ କଲେ ଶାରଦା ପ୍ରସାଦ ପ୍ରଧାନ, ସେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ପାଟକୁରାରେ ବିଜୟ ଲାଭ କଲେ ଅରିନ୍ଦମ ମହାପାତ୍ର, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ଆଳିରେ ବିଜୟ ଲାଭ କଲେ ପ୍ରତାପ କିଶୋର ଦେବ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ମହାକାଳପଡ଼ାରେ ବିଜୟ ଲାଭ କଲେ ଦୁର୍ଗା ପ୍ରସନ୍ନ ନାୟକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ରାଜନଗରରେ ବିଜୟ ଲାଭ କଲେ ଧ୍ରୁବଚରଣ ସାହୁ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ନିଆଳିରେ ବିଜୟ ଲାଭ କଲେ ଛବି ମଲ୍ଲିକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ପାରାଦୀପରେ ବିଜୟ ଲାଭ କଲେ ସମ୍ବତ ସ୍ୱାଇଁ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ତିର୍ତ୍ତୋଲରେ ବିଜୟ ଲାଭ କଲେ ରମାକାନ୍ତ ଭୋଇ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ବାଲିକୁଦା ଏରସମାରେ ବିଜୟ ଲାଭ କଲେ ଶାରଦା ପ୍ରସାଦ ଜେନା, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ଜଗତସିଂହପୁରରେ ବିଜୟ ଲାଭ କଲେ ଅମରେଶ ଦାସ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। କାକଟପୁରରେ ବିଜୟ ଲାଭ କଲେ ତୁଷାରକାନ୍ତି ବେହେରା, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ନିମାପଡ଼ାରେ ବିଜୟ ଲାଭ କଲେ ପ୍ରଭାତୀ ପରିଡ଼ା, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଯଶୀପୁରରେ ବିଜୟ ଲାଭ କଲେ ଗଣେଶ ରାମ ସିଂ ଖୁଣ୍ଟିଆ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ସାରସକଣାରେ ବିଜୟ ଲାଭ କଲେ ଭାଦବ ହାଁସଦା, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ରାଇରଙ୍ଗପୁରରେ ବିଜୟ ଲାଭ କଲେ ଜଲେନ ନାୟକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ବାଙ୍ଗିରିପୋଷିରେ ବିଜୟ ଲାଭ କରିଛନ୍ତି ସଞ୍ଜଲି ମୁର୍ମୁ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଉଦଲାରେ ବିଜୟ ଲାଭ କଲେ ଭାସ୍କର ମଳେଇ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ବାରିପଦାରେ ବିଜୟ ଲାଭ କରିଛନ୍ତି ପ୍ରକାଶ ସୋରେନ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଓ ମୋରଡ଼ାରେ ବିଜୟ ଲାଭ କରିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ହେଉଛନ୍ତି ବିଜେପି ପ୍ରାର୍ଥୀ। କୋରାପୁଟ ଲୋକସଭା ପାଇଁ ବିଜୟ ଲାଭ କରିଛନ୍ତି ସପ୍ତଗିରି ଉଲାକା, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ନବରଙ୍ଗପୁର ଲୋକସଭା ପାଇଁ ନବରଙ୍ଗପୁରରୁ ବିଜୟ ଲାଭ କରିଛନ୍ତି ବଳଭଦ୍ର ମାଝୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ବ୍ରହ୍ମପୁରରୁ ଲୋକସଭା ପାଇଁ ବିଜୟ ଲାଭ କଲେ ପ୍ରଦୀପ ପାଣିଗ୍ରାହୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଆସିକାରୁ ବିଜୟ ଲାଭ କଲେ ଅନିତା ଶୁଭଦର୍ଶିନୀ, ସେ ମଧ୍ୟ ହେଉଛନ୍ତି ବିଜେପି ପ୍ରାର୍ଥୀ। କଳାହାଣ୍ଡିରୁ ବିଜୟ ଲାଭ କଲେ ମାଲବିକା ଦେବୀ, ସେ ମଧ୍ୟ ହେଉଛନ୍ତି ବିଜେପି ପ୍ରାର୍ଥୀ। କନ୍ଧମାଳରୁ ଲୋକସଭା ପାଇଁ ବିଜୟ ଲାଭ କରିଛନ୍ତି ସୁକାନ୍ତ ପାଣିଗ୍ରାହୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ପୁରୀରୁ ବିଜୟ ଲାଭ କରିଛନ୍ତି ସମ୍ବିତ ପାତ୍ର, ସେ ମଧ୍ୟ ହେଉଛନ୍ତି ବିଜେପି ପ୍ରାର୍ଥୀ। ତ ଏଥର ଆମେ ଦେଖିବା ବିଧାନସଭା ପାଇଁ କିଏ କେଉଁଠି ବିଜୟ ଲାଭ କରିଛନ୍ତି। ତ ଜୟପୁରରୁ ବିଜୟ ଲାଭ କରିଛନ୍ତି ତାରାପ୍ରସାଦ ବାହିନୀପତି, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। କୋରାପୁଟରୁ ବିଧାନସଭା ଏମଏଲଏ ପାଇଁ ବିଜୟ ଲାଭ କରିଛନ୍ତି ରଘୁରାମ ମାଛ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଲକ୍ଷ୍ମୀପୁରରୁ ବିଜୟ ଲାଭ କରିଛନ୍ତି ପବିତ୍ର ସାଉନ୍ତା, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ପଟାଙ୍ଗୀରୁ ବିଜୟ ଲାଭ କରିଛନ୍ତି ରାମଚନ୍ଦ୍ର କାଡାମ, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ରାୟଗଡ଼ାରୁ ବିଜୟ ଲାଭ କରିଛନ୍ତି କାଡ୍ରାକା ଆଲାପା ସ୍ୱାମୀ, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ବିଷମକଟକରୁ ବିଜୟ ଲାଭ କରିଛନ୍ତି ନୀଳମାଧବ ହିକ୍କା, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ଗୁଣପୁରରୁ ବିଜୟ ଲାଭ କରିଛନ୍ତି ସତ୍ୟଜିତ ଗମାଙ୍ଗ, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ଉମରକୋଟରେ ବିଧାନସଭା ବା ଏମଏଲଏ ପାଇଁ ବିଜୟ ଲାଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ନବରଙ୍ଗପୁର ବିଜୟ ଲାଭ କରିଛନ୍ତି ଗୌରୀଶଙ୍କର ମାଝୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଡାବୁଗାଁରୁ ବିଜୟ ଲାଭ କରିଛନ୍ତି ମନୋହର ରାନ୍ଧାରୀ, ସେ ହେଉଛନ୍ତି ବିଜେଡି ପ୍ରାର୍ଥୀ। ଝରିଗାଁରେ ନରସିଂହ ଭତ୍ରା, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ, ସେ ବିଜୟ କରିଛନ୍ତି। କୋଟପଡ଼ାରେ ବିଜୟ କରିଛନ୍ତି ରୂପରୁ ଭତ୍ରା, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ମାଲକାନଗିରିରେ ବିଜୟ ଲାଭ କରିଛନ୍ତି ନରସିଂହ ମାଡ଼କାମୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଚିତ୍ରକୋଣ୍ଡାରୁ ବିଜୟ ଲାଭ କରିଛନ୍ତି ମଙ୍ଗୁ ଖିଲ, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ବ୍ରହ୍ମପୁରରୁ ବିଜୟ ଲାଭ କରିଛନ୍ତି କିଏ ଅନିଲ କୁମାର, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଗୋପାଳପୁରରୁ ବିଜୟ ଲାଭ କରିଛନ୍ତି ବିଭୂତିଭୂଷଣ ଜେନା, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଛତ୍ରପୁରରୁ ବିଜୟ ଲାଭ କରିଛନ୍ତି କୃଷ୍ଣଚନ୍ଦ୍ର ନାୟକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଦିଗପହଣ୍ଡିରୁ ବିଜୟ ଲାଭ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଚିକିଟିରୁ ବିଜୟ ଲାଭ କରିଛନ୍ତି ମନୋରଞ୍ଜନ ତ୍ୟାନ ସାମନ୍ତରାୟ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ପାରଳାଖେମୁଣ୍ଡିରୁ ବିଜୟ ଲାଭ କରିଛନ୍ତି ରୂପେଶ ପାଣିଗ୍ରାହୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ମୋହନାରୁ ବିଜୟ ଲାଭ କଲେ ଦାଶରଥୀ ଗମାଙ୍ଗ, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ଆସିକାରୁ ବିଜୟ ଲାଭ କଲେ ସରୋଜ ପାଢ଼ୀ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ପୋଲସରାରୁ ବିଜୟ ଲାଭ କରିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। କବିସୂର୍ଯ୍ୟନଗରରୁ ବିଜୟ ଲାଭ କଲେ ପ୍ରତାପ ଚନ୍ଦ୍ର ନାୟକ, ସେ ହେଉଛନ୍ତି ବିଜେପି ପ୍ରାର୍ଥୀ। ଖଲିକୋଟରେ ବିଜୟ ଲାଭ କଲେ ପୂର୍ଣ୍ଣଚନ୍ଦ୍ର ସେଠୀ। ସୋରଡ଼ାରେ ନୀଳମଣି ବିଷୋୟୀ ବିଜେପି। ସାନଖେମୁଣ୍ଡିରେ ବିଜୟ ହେଉଛନ୍ତି ରମେଶ ଜେନା, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ହିଞ୍ଜିଳିକାଟରେ ବିଜୟ ଲାଭ କରିଛନ୍ତି ନବୀନ ପଟ୍ଟନାୟକ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ନୂଆପଡ଼ାରୁ ବିଜୟ ଲାଭ କଲେ ରାଜେନ୍ଦ୍ର ଢୋଲକିଆ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ଖରିଆରରେ ବିଜୟ ଲାଭ କଲେ ଅଧିରାଜ ପାଣିଗ୍ରାହୀ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ଲାଞ୍ଜିଗଡ଼ରେ ବିଜୟ ଲାଭ କଲେ ପ୍ରଦୀପ ଦିଶାରୀ, ସେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ଭବାନୀପାଟଣାରେ ସାରସ ଚରଣ ଦାସ କଂଗ୍ରେସ। ଧର୍ମଗଡ଼ରେ ସୁଧୀର ପଟ୍ଟଯୋଶୀ ବିଜେପି। ନର୍ଲାରେ ମନ୍ଦରମା ମହାନ୍ତି ବିଜେଡ଼ି। ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର ବିଜେଡ଼ି। ବାଲିଗୁଡ଼ାରେ ଚନ୍ଦ୍ରମଣି କହଁର ବିଜେଡ଼ି। ଉଦୟଗିରିରେ ପ୍ରଫୁଲ୍ଲ ପ୍ରଧାନ କଂଗ୍ରେସ। ଫୁଲବାଣୀରେ ଉମାଚରଣ ମଲ୍ଲିକ ବିଜେପି। କଣ୍ଟାମାଲରେ କହ୍ନେଇଚରଣ ଡାଙ୍ଗ ବିଜେପି। ବୌଦ୍ଧରେ ସରୋଜ ପ୍ରଧାନ ବିଜେପି। ଦଶପଲ୍ଲାରେ ରମେଶ ବେହେରା ବିଜେଡ଼ି। ଭଞ୍ଜନଗରରେ ପ୍ରଦ୍ୟୁମ୍ନ ନାୟକ ବିଜେପି।
ପୁରୀରେ ସୁନୀଲ ମହାନ୍ତି ବିଜେଡ଼ି, ପିପିଲିରେ ଆଶ୍ରିତ ପଟ୍ଟନାୟକ ବିଜେପି, ସତ୍ୟବାଦୀରେ ଓମ୍ ପ୍ରକାଶ ମିଶ୍ର ବିଜେପି, ବ୍ରହ୍ମଗିରିରେ ଉପାସନା ମହାପାତ୍ର ବିଜେପି, ଚିଲିକାରେ ପୃଥ୍ୱୀରାଜ ହରିଚନ୍ଦନ ବିଜେପି, ନୟାଗଡ଼ରେ ଅରୁଣ ସାହୁ ବିଜେଡ଼ି, ରଣପୁରରେ ସୁରମା ପାଢ଼ୀ ବିଜେପି। ତ ଏମାନେ ବିଜୟ ଲାଭ କରିଛନ୍ତି। ତ ଏଥିରେ କେଉଁମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଓ ସେମାନଙ୍କର କିଏ କେତେ ଭୋଟରେ ଆଗେଇଛନ୍ତି, କିଏ କେତେ ଭୋଟରେ ପଛେଇଛନ୍ତି, ସେସବୁ ଏଠାରେ ଉଲ୍ଲେଖ ମଧ୍ୟ ରହିଅଛି। ଭୁବନେଶ୍ୱରରେ ଲୋକସଭା ପାଇଁ ବିଜୟ ଲାଭ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ବିଜେପି। କଟକରେ ଲୋକସଭା ପାଇଁ ବିଜୟ ଲାଭ କରିଛନ୍ତି ଭର୍ତ୍ତୃହରି ମହତାବ ବିଜେପି। ଢେଙ୍କାନାଳରେ ବିଜୟ ଲାଭ କରିଛନ୍ତି ରୁଦ୍ରନାରାୟଣ ପତି, ସରି, ରୁଦ୍ରନାରାୟଣ ପାଣି ବିଜେପି। ସମ୍ବଲପୁରରେ ବିଜୟ ଲାଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଜେପି। କେନ୍ଦୁଝରରେ ବିଜୟ ଲାଭ କରିଛନ୍ତି ଅନନ୍ତ ନାୟକ ବିଜେପି। ବାଲେଶ୍ୱରରେ ବିଜୟ ଲାଭ କରିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପି। ଭଦ୍ରକରେ ବିଜୟ ଲାଭ କରିଛନ୍ତି ଅଭିମନ୍ୟୁ ସେଠୀ ବିଜେପି। ଏଥର ଆମେ ଦେଖିବା ଓଡ଼ିଶା ବିଧାନସଭା ପାଇଁ ବା ଏମ୍ଏଲ୍ଏରେ କିଏ କିଏ ବିଜୟ ଲାଭ କରିଛନ୍ତି। ତ ଦେଖନ୍ତୁ, ବିଧାନସଭା ପାଇଁ ଜୟଦେବରେ ବିଜୟ ଲାଭ କରିଛନ୍ତି ନବକିଶୋର ମଲ୍ଲିକ ବିଜେଡ଼ି। ଭୁବନେଶ୍ୱର ମଧ୍ୟ ବା ଭୁବନେଶ୍ୱର ସେଣ୍ଟ୍ରାଲରୁ ବିଜୟ ଲାଭ କରିଛନ୍ତି ଅନନ୍ତ ନାରାୟଣ ଜେନା ବିଜେଡ଼ି। ଭୁବନେଶ୍ୱର ଉତ୍ତର ବା ନର୍ଥରୁ ବିଜୟ ଲାଭ କରିଛନ୍ତି ସୁଶାନ୍ତ ରାଉତ ବିଜେଡ଼ି। ଏକାମ୍ର ଭୁବନେଶ୍ୱରରେ ବିଜୟ ଲାଭ କରିଛନ୍ତି ବାବୁ ସିଂ ବିଜେପି। ଜଟଣୀରେ ବିଜୟ ଲାଭ କରିଛନ୍ତି ବିଭୂତି ବଳବନ୍ତରାୟ ବିଜେଡ଼ି। ବେଗୁନିଆରେ ପ୍ରଦୀପ ସାହୁ ବିଜେଡ଼ି। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ବିଜେପି। ବାରବାଟୀରେ ସୋଫିଆ ଫିରଦୋସ କଂଗ୍ରେସ। ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳ ବିଜେଡ଼ି। କଟକ ସଦରରୁ ପ୍ରକାଶ ଚନ୍ଦ୍ର ସେଠୀ ବିଜେପି। ବଡ଼ମ୍ବାରେ ବିଜୟ ଦଳବେହେରା ସ୍ୱାଧୀନ। ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ ବିଜେଡ଼ି। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡ଼ି। ଖଣ୍ଡପଡ଼ାରେ ଦୁଷ୍ମନ୍ତ ସ୍ୱାଇଁ ବିଜେପି। ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର ବିଜେପି। ହିନ୍ଦୋଳରେ ସୀମାରାଣୀ ନାୟକ ବିଜେପି। କାମାକ୍ଷାନଗରରେ ଶତ୍ରୁଘ୍ନ ଜେନା ବିଜେପି। ପରଜଙ୍ଗରେ ବିଭୂତିଭୂଷଣ ପ୍ରଧାନ ବିଜେପି। ପାଲଲହଡ଼ାରେ ଅଶୋକ ମହାନ୍ତି ବିଜେପି। ତାଳଚେରରେ ବଜ୍ରକିଶୋର ପ୍ରଧାନ ବିଜେଡ଼ି। ଅନୁଗୁଳରେ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜେପି। ସମ୍ବଲପୁରରେ ଜୟନାରାୟଣ ମିଶ୍ର ବିଜେପି। ରେଙ୍ଗାଲିରେ ସୁଦର୍ଶନ ହରିପାଲ ବିଜେଡ଼ି। ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟ ବିଜେଡ଼ି। କୁଚିଣ୍ଡାରେ ରବି ନାରାୟଣ ନାୟକ ବିଜେପି। ଛେଣ୍ଡିପଦାରେ ଅଗସ୍ତି ବେହେରା ବିଜେପି। ଆଠମଲ୍ଲିକରେ ନଳିନୀକାନ୍ତ ପ୍ରଧାନ ବିଜେଡ଼ି। ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜେଡ଼ି। କେନ୍ଦୁଝରରେ ମୋହନ ଚରଣ ମାଝୀ ବିଜେପି। ତେଲକୋଇରେ ଫକୀରଚରଣ ନାୟକ ବିଜେପି। ଘାସିପୁରାରେ ବଦ୍ରିନାରାୟଣ ପାତ୍ର ବିଜେଡ଼ି। ଆନନ୍ଦପୁର ଅଭିମନ୍ୟୁ ସେଠୀ ବିଜେଡ଼ି। ପାଟଣାରେ ଅଖିଲ ଚନ୍ଦ୍ର ନାୟକ ବିଜେପି। ଚମ୍ପୁଆରେ ସନାତନ ମହାକୁଡ଼ ବିଜେଡ଼ି। କରଞ୍ଜିଆରେ ପଦ୍ମଚରଣ ହାଇବୁରୁ ବିଜେପି। ବାଲେଶ୍ୱରରେ ମାନସ ଦତ୍ତ ବିଜେପି। ରେମୁଣାରେ ଗୋବିନ୍ଦ ଚନ୍ଦ୍ର ଦାସ ବିଜେପି। ନୀଳଗିରିରେ ସନ୍ତୋଷ ଖାଟୁଆ ବିଜେପି। ବସାରେ ସୁଭାଷିନୀ ଜେନା ବିଜେଡ଼ି। ଭୋଗରାଇରେ ଗୌତମ ବୁଦ୍ଧ ଦାସ ବିଜେଡ଼ି। ଜଲେଶ୍ୱରରେ ଅଶ୍ୱିନୀ ପାତ୍ର ବିଜେଡ଼ି। ବଡ଼ସାହିରେ ସନାତନ ବିଜୁଳି ବିଜେପି। ଭଦ୍ରକରେ ସୀତାଂଶୁ ମହାପାତ୍ର ବିଜେପି। ଭଣ୍ଡାରୀପୋଖରୀରେ ସଞ୍ଜୀବ ମଲ୍ଲିକ ବିଜେଡ଼ି। ବାସୁଦେବପୁରରେ ଅଶୋକ ଦାସ କଂଗ୍ରେସ। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ବିଜେପି। ଚାନ୍ଦବାଲିରେ ବ୍ୟୋମକେଶ ରାୟ ବିଜେଡ଼ି। ସୋରରେ ମାଧବ ଧଡ଼ା ବିଜେଡ଼ି। ସିମୁଳିଆରେ ପଦ୍ମଲୋଚନ ପଣ୍ଡା ବିଜେପି। ଲୋକସଭାର ମୋଟ 543ରୁ କେଉଁଠି କେଉଁ ଦଳ କେତେ କେତେ ଆସିଛନ୍ତି ମଧ୍ୟ ଏଠାରେ ଦେଖିପାରିବେ। ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ଆସିଛି 21, YSRCP 4। Arunachal ପ୍ରଦେଶରେ ବିଜେପି 2। ଆସାମରେ 14ରେ ଏନ୍ଡିଏ 9, କଂଗ୍ରେସ 3 ଓ ଅନ୍ୟ ଆସିଛନ୍ତି 2ଟି। ବିହାରର 40ଟିରେ ଏନ୍ଡିଏ 30, ଇଣ୍ଡିଆ 9 ଓ ସ୍ୱାଧୀନ 1। ଛତିଶଗଡ଼ର 11ଟିରେ ବିଜେପି 10 ଓ ଇଣ୍ଡିଆ 1। ଗୋଆର 2ଟିରେ ବିଜେପି 1 ଓ କଂଗ୍ରେସର ମଧ୍ୟ ଗୋଟିଏ। ଗୁଜୁରାଟର 26ଟିରେ ବିଜେପି ଆସିଛି 25ଟିରେ ଓ କଂଗ୍ରେସ ଆସିଛି ଗୋଟିରେ। ହରିୟାଣାର 10ଟିରେ ବିଜେପି ଆସିଛି 5ଟିରେ ଓ ଇଣ୍ଡିଆ ଆସିଛି 5ଟିରେ। ହିମାଚଳ ପ୍ରଦେଶର 4ଟିରେ ବିଜେପି ଆସିଛି 4ଟିରେ। ଝାଡ଼ଖଣ୍ଡର 14ରେ ଏନ୍ଡିଏ ଆସିଛି 8ଟିରେ, ଇଣ୍ଡିଆ ଆସିଛି 8ଟି ଓ AJSU ଆସିଛି ଗୋଟିଏରେ। ମଣିପୁରର 2ଟିରେ ଇଣ୍ଡିଆ ଆସିଛି 2ଟିରେ। କର୍ଣ୍ଣାଟକର 28ଟିରେ ଏନ୍ଡିଏ ଆସିଛି 19ଟିରେ, ଇଣ୍ଡିଆ ଆସିଛି 9ଟିରେ। କେରଳର 20ଟିରେ କଂଗ୍ରେସ ଆସିଛି 15ଟିରେ, ବିଜେପି ଆସିଛି ଗୋଟିଏ ଓ CPM ଆସିଛି ଗୋଟିଏରେ।
ମଧ୍ୟପ୍ରଦେଶର 29ଟିରେ ବିଜେପି ଆସିଛି 29ଟି। ମହାରାଷ୍ଟ୍ରର 48ଟିରେ ଏନ୍ଡିଏ ଆସିଛି 18ଟିରେ, ଇଣ୍ଡିଆ ଆସିଛି 29ଟିରେ, ଅନ୍ୟାନ୍ୟ ଆସିଛି ଗୋଟିଏ। ମିଜୋରାମର ଗୋଟିଏ ଆସିଛି ଏନ୍ଡିଏର। ରାଜସ୍ଥାନର 25ଟିରେ ଏନ୍ଡିଏ ଆସିଛି 14ଟି, ଇଣ୍ଡିଆ ଆସିଛି 11ଟି। ତାମିଲନାଡ଼ୁର 39ଟିରେ ଇଣ୍ଡିଆ ଆସିଛି 37, ଏନ୍ଡିଏ ଆସିଛି ଗୋଟିଏ, ଅନ୍ୟାନ୍ୟ ଆସିଛି ଗୋଟିଏ। ତେଲେଙ୍ଗାନାର 17 ସିଟ୍ରେ ବିଜେପି ଆସିଛି 8ଟିରେ, ଇଣ୍ଡିଆ ଆସିଛି 8ଟିରେ। ତାପରେ AIMIM ଆସିଛି ଗୋଟିଏ। ତ୍ରିପୁରାର ଦୁଇଟିରେ ବିଜେପି ଆସିଛି ଦୁଇଟି। ଉତ୍ତରାଖଣ୍ଡର ପାଞ୍ଚଟିରେ ବିଜେପି ଆସିଛି ପାଞ୍ଚଟିରେ। ଉତ୍ତରପ୍ରଦେଶର 80ଟିରେ ଏନ୍ଡିଏ ଆସିଛି 34, ଇଣ୍ଡିଆ ଆସିଛି 45, ଅନ୍ୟାନ୍ୟ ଆସିଛି ଗୋଟିଏ। ପଶ୍ଚିମବଙ୍ଗର 42ଟିରେ ଟିଏମ୍ସି ଆସିଛି 29, ବିଜେପି ଆସିଛି 12, କଂଗ୍ରେସ ଆସିଛି ଗୋଟିଏ। ଆଣ୍ଡାମାନ ନିକୋବରରେ ଗୋଟିଏରେ ବିଜେପି ଆସିଛି। ଚଣ୍ଡିଗଡ଼ ଗୋଟିଏରେ ଇଣ୍ଡିଆ ଆସିଛି। ଦାଦରା ନଗର ହାଭେଲିର ଗୋଟିଏରେ ସ୍ୱାଧୀନ ଆସିଛି। ଡାମନ ଡିଉରେ ଗୋଟିଏରେ ଆସିଛି ବିଜେପି। ଦିଲ୍ଲୀର 60ରେ ଆସିଛି ବିଜେପି। ଲାକ୍ଷାଦ୍ୱୀପ ଗୋଟିଏ ଆସିଛି ଇଣ୍ଡିଆ। ପୁଡୁଚେରୀ ଗୋଟିଏ ଆସିଛି କଂଗ୍ରେସ। ଜାମ୍ମୁ କାଶ୍ମୀର ପାଞ୍ଚଟିରେ ଆସିଛି ବିଜେପି, ଦୁଇଟିରେ ଏନ୍ସି ଆସିଛି, ଦୁଇଟିରେ ଅନ୍ୟାନ୍ୟ ଗୋଟିଏ ଆସିଛି। ଲାଦାଖରେ ଗୋଟିଏ ଆସିଛି ଅନ୍ୟାନ୍ୟ।